75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି, 75 ବର୍ଷ ତଳେ ଯେଉଁ ସଂକଳ୍ପିତ ଭାରତବର୍ଷର ସ୍ୱପ୍ନ ମହାମନୀଷୀମାନେ ଦେଖିଥିଲେ ଏବଂ ଯେଉଁ ସ୍ୱପ୍ନ ସଂକଳ୍ପ ନେଇ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ତାର ଲକ୍ଷ୍ୟ ଏବଂ ମୂଲ୍ୟବୋଧ ତାକୁ ପ୍ରାସଙ୍ଗିକ କରିବା ପାଇଁ ଆଜିର ଯୁବଶକ୍ତି, ଜନସାଧାରଣ ସମସ୍ତେ ସମର୍ପିତ ହୁଅନ୍ତୁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଗଣତନ୍ତ୍ରକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯାଇପାରିବ ଏବଂ ଯେଉଁ ମୂଲ୍ୟବୋଧ, ଯେଉଁ ଲକ୍ଷ୍ୟ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ମହାମନୀଷୀମାନେ, ସେମାନଙ୍କର ପ୍ରଦର୍ଶିତ ପଥରେ ଆମେ ପୁଣି ସମର୍ପିତ ହେବା, ପୁଣି ସଂକଳ୍ପ ନେବା ଏବଂ ସେହି ସଂକଳ୍ପିତ ଭାରତବର୍ଷ ଗଠନରେ ଓଡ଼ିଶାର ଯେଉଁ ଯୋଗଦାନ ଅଛି ତାକୁ ଆହୁରି ବଳିଷ୍ଠ ଭାବରେ ପ୍ରତୀୟମାନ ହେବା ଆବଶ୍ୟକତା ରହିଛି।